ଆଜି ବସୁଛି ରାଜ୍ୟ କ୍ୟାବିନେଟ୍ ବୈଠକ। 15ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଲାଗିପାରେ କ୍ୟାବିନେଟ୍ ମୋହର। ସେପଟେ ମନ୍ତ୍ରୀ ପରିଷଦ ବୈଠକରେ 2020-21 ଆର୍ଥିକ ବର୍ଷର ପ୍ରଥମ ଅତିରିକ୍ତ ବଜେଟ୍ ଉପରେ ଲାଗିବ ମୋହର। ଅର୍ଥନୀତିକୁ ପାଠକୁ ଆଣିବା ପାଇଁ ମୋଦି ସରକାରଙ୍କ ଆଉ ଏକ ପ୍ରୟାସ। ଆହୁରି 2000 କୋଟି ଆର୍ଥିକ ପ୍ୟାକେଜ ଘୋଷଣା କରିପାରନ୍ତି କେନ୍ଦ୍ର ସରକାର। କରୋନା ପ୍ରଭାବିତ କ୍ଷେତ୍ରରେ ନିଯୁକ୍ତି ସୁଯୋଗ ପାଇଁ ହୋଇପାରେ ଉଦ୍ୟମ। ନିର୍ବାଚନ ପରାଜୟର କାରଣ କହିଲେ ପିସିସି ସଭାପତି। କହିଲେ ଦଳୀୟ ଅପାରଗତା ଯୋଗୁଁ ଦୁଇଟି ଉପନିର୍ବାଚନରେ ହାରିଲା କଂଗ୍ରେସ। ଲୋକଙ୍କ ସାମ୍ନାରେ ପ୍ରକୃତ ପ୍ରସଙ୍ଗ ରଖିବାରେ ବିଫଳ ହେଲା ଦଳ। ବେଲ୍ରେ ଆସିଲେ ଉଦ୍ଧବଙ୍କ ଉପରେ ବର୍ଷିଲେ ସୁପ୍ରିମକୋର୍ଟଙ୍କଠାରୁ ଜାମିନ ପାଇଁ ଜେଲ୍ରୁ ବାହାରିଲେ ଅର୍ଣ୍ଣବ ଗୋସ୍ୱାମୀ। କହିଲେ ଇଏ ଆରମ୍ଭ, ଆଗକୁ ଜାରି ରହିବ ଲଢ଼େଇ। କୋର୍ଟ କହିଲେ ବ୍ୟକ୍ତିଗତ ସ୍ୱାଧୀନତା ସବୁଠୁ ବଡ଼। ଦୀପାବଳି ପରେ ବିହାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନୀତିଶ କୁମାର। ହେଲେ ସବୁ ଓଲଟାଇ ଦେଲା ନିର୍ବାଚନୀ ଫଳାଫଳ। ବଡ଼ ଭାଇରୁ ନୀତିଶ ପାଲଟିଲେ ସାନ ଭାଇ। ଏପଟେ ଦିଲ୍ଲୀ ବିଜୟ ଉତ୍ସବରେ ମୋଦି କହିଲେ ଗଣତନ୍ତ୍ର ପାଇଁ ପରିବାର ନିୟନ୍ତ୍ରଣରେ ଥିବା ଦଳ। ସକ୍ଷମ ପାଲଟିଗଲେ ଭିନ୍ନକ୍ଷମ। ନଡ଼ିଆ ଗଛରୁ ପଡ଼ି ଅକାମୀ ହୋଇଗଲା ଗୋଡ଼। ବଡ଼ କଷ୍ଟରେ ଚଳୁଛି ତ୍ରିଲୋଚନଙ୍କ ପରିବାର। ଏଥର ଦୀପାବଳିରେ ତ୍ରିଲୋଚନଙ୍କ ମୁହଁରେ ହସ ଫୁଟାଇବା ପାଇଁ କନକ ନ୍ୟୁଜ୍ର ପ୍ରୟାସ ଜାରି।